ପାଣି ଫୁଲ ଅଛି ଆଉ ବିଭିନ୍ନ ପ୍ରକାର ଆମେ ସରଞ୍ଜାମ ଆଣିଛେ, ଯେମିତି କି ଚକ୍ ଖଡି, ସୋଲ, ଗୋଡି, ଲୁହା କଣ୍ଟା ହେଲା। ଏଇଟା ରଖିଦିଅ। ଆଉ ଆମର ପତ୍ର ଅଛି, ଫୁଲ ଅଛି। କିଏ ଭାସିବ, କିଏ ବୁଡିବ, ତାକୁ ଆମେ ପରୀକ୍ଷା କରି ଦେଖିବା। ଆଁ? ଠିକ ଅଛି। ପ୍ରଥମେ ଆମେ ସୋଲ ପକେଇବା। ତମେ ତ ସମସ୍ତେ କହିବ, ସୋଲକୁ ଆମେ ପାଣିରେ ପକେଇଲେ ସେ କଣ ହେଲା? ଭାସିଲା। କଣ ହେଲା? ଭାସିଲା। ଠିକ ଅଛି।
ତୁ କଣ କଣ ହେଲା ଏଇଟା କହୁନି, ଏଟା
ତାପରେ ଏଇଟା ହଉଛି ଗୋଡି। କଣ ଏଟା? ଗୋଡି। ଗୋଡିକି ଆମେ ପାଣିରେ ପକେଇଲେ କଣ ହେଲା? ଏପଟେ କୁହ। ଗୋଡିକି ଆମେ ପାଣିରେ ପକେଇଲେ କଣ ହେଲା? ସେଟା ବୁଡିଗଲା। ଏଥିରୁ ଆମେ କଣ ଜାଣିଲେ? ସୋଲ ହଉଛି ଭାସିବ, ଗୋଡି ହଉଛି ବୁଡିବ। ଆଚ୍ଛା, ଚକ୍ ଖଡିକି ତାପରେ ପାଣିରେ ପକେଇବା, ସେ ଭାସିବ ନା ବୁଡିବ ଦେଖିବା। ହେଲା, କଣ ହେଲା? ବୁଡିଲା, ବୁଡିଗଲା। ଚକ୍ ଖଡି, ହଁ, ବୁଡିଗଲା। ଠିକ ଅଛି। ତାପରେ ଆମେ ଗୋଟେ କ୍ୟାପ ନେଇଛେ, ପେନ ର କ୍ୟାପ ନେଇଛେ, ହେଲା? ତାକୁ ଦେଖିବା ଭାସିବ ନା ବୁଡିବ। ହେଲା, କଣ ହେଲା? ଭାସିଲା। ଠିକ ଅଛି। ପେନ୍ କ୍ୟାପ ହଉଛି ଭାସିଲା। ତାକୁ ଆମେ ବାହାର କରିଦବା। ଚଗଲା ହୁଅନି, ଏପଟେ ସବୁ ଦେଖ। ସିଧୁ, ଏପଟେ ଅନାଅ। ଏଟା ହଉଛି ଲୁହା କଣ୍ଟା। ଏଟା କଣ? ଏଟା କଣ? ଲୁହା କଣ୍ଟା। ଏଟା କଣ ହେଲା? ବୁଡିଗଲା। ହେଲା, ହଁ, ଭେରି ଗୁଡ। ତାପରେ ଆମେ ଗୋଟେ କାଗଜ ନବା, ଟିକି କାଗଜଟେ। ହେଲା, ଏଟା କଣ ହେଲା? ଭେଦିଗଲା ଆଉ ଭାସିଲା। ଠିକ ଅଛି। କାଗଜ ହଉଛି ଭାସିଲା। ପାଣିରେ ପକେଇବା, ସେ କଣ ହବ? ଭାସିଲା। ଠିକ ଅଛି। ଆଚ୍ଛା। ଦୁଷ୍ଟ ହୁଅନି। ଏଟା ହଉଛି ଆମର ଗୋଟେ ଗୋଲାପ ଫୁଲର ପାଖୁଡା ନେଲେ। କଣଟେ? ଗୋଲାପ ଫୁଲର ପାଖୁଡା ନେଲେ। ଏଟା କଣ ହେଲା? ଭାସିଲା। ଏଥିରୁ ଆମେ କଣ ଜାଣିଲେ? ଓଜନିଆ ଜିନିଷ ଯେତିକ ପାଣି ଭିତରେ ବୁଡିଯାଏ, ଯେମିତି କି ଲୁହା କଣ୍ଟା ହଉ କିମ୍ବା ଗୋଡି ହଉ କିମ୍ବା ଖଡି ହଉ, କଣ ହେଲା? ବୁଡିଗଲା। ଭାସିଲା କିଏ? ଗଛର ପତ୍ର ହଉଛି ଭାସିଲା, ଆମର ପେନ ର କ୍ୟାପ ହଉଛି ଭାସିଲା। ଠିକ ଅଛି? ଠିକ ଅଛି, ଦେଖିପାରିଲ ନା? ଆଉ ଆମର ହଉଛି ଫୁଲର ହଉଛି ପାଖୁଡା ଭାସିଲା। ଆଉ କଣ ଭାସିଲା? ମେନ୍ ହଉଛି ସୋଲଟା ଭାସିଲା, କାଗଜ ବି ଭାସିଲା। ବୁଝିପାରିଲ? ଏଥିରୁ ଆମେ ଜାଣିଲେ, କଣ ଜାଣିଲେ? ଓଜନିଆ ଜିନିଷ ସବୁ ପାଣିରେ ବୁଡିଯାଏ ଆଉ ହାଲୁକା ଜିନିଷ ସବୁ ପାଣିରେ ଭାସେ। ଠିକ ଅଛି। ଏଟା ତମେ ବୁଝିପାରିଲ? ଭଲ ଲାଗିଲା? କଣ ବୁଝିଲ ଏଥିରୁ? ଓଜନିଆ ଜିନିଷ ବୁଡିଯାଏ, ହାଲୁକା ଜିନିଷ ପାଣିରେ ଭାସେ।